ଆମକୁ ଆରେଷ୍ଟ କଲେ। ପୁଅ ମରୁଛି, ମା ବାପାକୁ 13 ଜଣକୁ, 70 ବର୍ଷର ଗୋଟେ ବୁଢୀ ମାଟାକୁ ଆରେଷ୍ଟ କଲେ। ଧନକୁ କେଡ଼େ ଖୁଜା ନୀଡ଼ରେ ପାଇଥିଲି, କଣ କହିବି? ଦେଖୁଥିବ ମତେ, ଦେଖ ମୋ ପୁଅକୁ ଏଇଠି ଦେଖ ପୁଅ ମାନେ। ମୋ ପୁଅ 3 ତାରିଖ ଦିନ ସ୍କୁଲ ଯାଇଥିଲା। ମୋ ପୁଅକୁ ଛାଡ଼ିଦେଲେ ଦିଦି ମାନେ, ଝାଡ଼ା କହିଲା ବୋଲି ଲାଟିନିକି ନ ଛାଡ଼ିକି ପଦାକୁ। ମୋ ପୁଅ ମଙ୍ଗଳବାର ଦିନ 3 ତାରିଖ ହେଇଥିଲା। ମୋ ପୁଅ ମୋ ଘରକୁ ଆସିଲାନି ଦିନ ଯାକ, ଆଉ 10ଟାରୁ 4ଟା ଆଗେ ଆସିଲାନି। ତାକୁ ଆମେ ଆଉ ଜାଣିପାଇଲୁନି ସେ କୁଆଡ଼େ ଗଲା କି କ'ଣ କଲା। ମୁଁ ଅନେଇଛି, ମୋ ପୁଅ 4ଟା ହେଲେ ଆସିଲେ ଯିବ ଟିଉସନ ବୋଲି। ମୁଁ ଏଇଆ ଭାବି ଘରେ ବଇଛି। ମୋ ପୁଅ ଘରକୁ ଆଉ ଆସିନି, ଝାଡ଼ା କହିକି ପୁରା ଆଇଲା, ମୁଁ ଜାଣିନି। 4ଟା ବସିକି ପୃଥ୍ୱୀରାଜ ହାତରେ ବ୍ୟାଗ ଦେଲେ। ବ୍ୟାଗ ପାଇଲା କଣ, ପୁଅକୁ ଖୋଜିଲି, ପଚାରିଲି, କହିଲି ବୁଢ଼ା ଭାଇ କାହିଁ? ନା ବୁଢ଼ା ଭାଇ ଝାଡ଼ା କହିକି ଆଇଛି 1:30 ଟାଇମରେ। ମୁଁ କହିଲି ଘରକୁ ଆସିନି ମୋ ପୁଅ ବୋଲି ଖୋଜିଲି ଖୋଜିଲି, ପାଇଲିନି। ମୋ ପୁଅକୁ କୁଆଡ଼େ ମାରିକି ପକେଇଦେଲେ ମୁଁ ଜାଣିପାଇଲିନି। ମୁଁ କେଡ଼େ ଖୁଜାନୁଡ଼ାରେ ପାଇଦେଲି ମୋ ବୁଢ଼ାକୁ। ମୁଁ ଧନକୁ କେଡ଼େ ଖୁଜାନୁଡ଼ାରେ ପାଇଥିଲି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କରିବି ଦିଦି ମାନଙ୍କୁ ଆଗ ସନ୍ଦେହ କରିବି। ସେ ସ୍କୁଲରୁ କେମିତି ପିଲାଟାକୁ ଛାଡ଼ିଲେ, କାହା ଅନୁମତି ନେଇକି ଛାଡ଼ିଲେ? ଗାଡ଼ିଆରେ ମୁଁ ଖୋଜିଲୁ, ଗଡ଼ିଆ ପୁଲିସ କଣପଡ଼ା ଡିଏସ୍ପି ଥାଇକି ଯୋଉ ଗାଡ଼ିଆରେ ପୁଅ ପଡ଼ିଥିଲା 4 ତାରିଖ ଦିନ ସକାଳୁ, ଏଇଟା 3 ତାରିଖ ଦିନ ରାତି ସାରା ଖୋଜିଛୁ, ବୁଡ଼ିକି ବାଉଁଶ ପୁରେଇ ଘାଣ୍ଟିଛୁ, ସମସ୍ତେ ଖୋଜିଛନ୍ତି ଗାଡ଼ିଆ ଭିତରେ ପଶିକି ରାତି ସାରା। ପୁଅର ଡେଡ୍ ବଡି ପାଇଲୁନି। ଏଇ ଦିନ ମୋ ପୁଅର କିଛି ଏଇଠି ନଥିଲା। 4 ତାରିଖ ଦିନ 6:30 ଭିତରେ ମୋ ପୁଅର ଡେଡ୍ ବଡି ପାଇଲୁ କେମିତି? ମୋ ପୁଅକୁ ଏଟା ସମ୍ପୂର୍ଣ୍ଣ ଦିଦି ମାନେ ସାଇଡ ରହିକି କଥାବାର୍ତ୍ତା କି ଛାଡ଼ିକି ମୋ ପୁଅକୁ ମର୍ଡର ହେଇଛି ଏଇଟା।
ସେମାନେ ଆରେଷ୍ଟ ହେଲେଣି?
ଆରେଷ୍ଟ ହେଇନାହାନ୍ତି, ଆମକୁ ଆରେଷ୍ଟ କଲେ। ପୁଅ ମରୁଛି, ମା ବାପାକୁ 13 ଜଣକୁ, 70 ବର୍ଷର ଗୋଟେ ବୁଢୀ ମାଟାକୁ ଆରେଷ୍ଟ କଲେ। 70 ବର୍ଷ ସେ ବୋର ଖାଇକି ଯିବ ତ ଆମେ କାଠ ସହିତ ଆଇଛୁ। ଅବିକା ଜେଲରୁ ଆଇଲା ଦିନଠୁ ସେ ଅନ୍ୟ ଛାଡ଼ିଦେଲାଣି, ଜେଲରୁ ଆଇଲା ଦିନଠୁ।
ଆପଣ କଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି କେମିତି ମୋ ପୁଅର ନ୍ୟାୟ ପାଇବି। ଗୋଟେ ମା କାନି ପକେଇକି ରାଜରାସ୍ତାରେ ଭିକ ମାଗୁଛି, ତାକୁ କେମିତି ନ୍ୟାୟ ଦିଅ ଟିକେ। ତା ପୁଅର କେମିତି ଆତ୍ମା ଶାନ୍ତି ପାଇବ, ଗୋଟେ ମା କେମିତି ଧୈର୍ଯ୍ୟ ଧରିକି ରହିବ। ଯଦି ମୋ ପୁଅର କାହିଁ ବ୍ୟାଚର ସିବିଆଇ ଟିକେ ଆଜ୍ଞା ମାନେ ଲଗାନ୍ତୁ, ପୁଅ ଭାଇ ମାନେ ଲଗାନ୍ତୁ। ଯଦି ମା ମୁହଁକୁ ଦେଖ, ଏଇଠି ମୋ ପୁଅ ମୁହଁକୁ ଦେଖ, କେମିତିଆ ପୁଅ। ମୁଁ ଖୁଜାନୁଡ଼ାରେ ପାଇଥିଲି, ମୋ ପୁଅକୁ ମାରିକି ପକେଇଦେଲେ। ମୋ ପୁଅ ମନକୁ ମରିବନି, ମୋ ପୁଅ ଏମିତିଆ ପୁଅ ନୁହଁ। କାହିଁ ବ୍ୟାଚ ସିବିଆଇ କି ଟିକେ ତୁରନ୍ତ କହନ୍ତୁ। 4 ମାସ ହେଇଗଲା, ମୁଁ ରିକ୍ୱେଷ୍ଟ କରିକି କହୁଛି, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଯଦି କାହିଁ ବ୍ୟାଚ ସିବିଆଇ ନ ଲାଗିଲା, ମୁଁ ଆଉ ମୁହଁ ଦେଖେଇବିନି, କାହାକୁ ମୁହଁ ଦେଖେଇବି? ମୁଁ କେଡ଼େ ଖୁଚାନି ପାଇଥିଲି। ଏଇ ଗୋଟାକ ମୋର ପୁଅ, ମୋର ଆଉ ଆସରା ନାହାନ୍ତି, କେହି ମୋର ନାହାନ୍ତି। ମୋ ଦୁଃଖ କିଏ ବୁଝିବ? ଏଇ ପୁଅ ମୋର ଏଡ଼ିଟେ ପିଲା ହେଲେ କଣ, 11 ବର୍ଷର। ମୁଁ ମାଡ଼ ସୁଦ୍ଧା ଖାଇଲେ ସୁଦ୍ଧା ମୋ ପୁଅ ମୋ ପ୍ରତି ବାଧ୍ୟ କରିଦେଲା। ମୁଁ ଖାଲି ଏତିକି କହିବି, କାହିଁ ବ୍ୟାଚର ସିବିଆଇ ଟିକେ ବେଗେ ତୁରନ୍ତ ଲଗାନ୍ତୁ, ରିକ୍ୱେଷ୍ଟ କରିକି କହୁଛି। ଗୋଟେ ମା କାନି ପକେଇକି ଭିକ ମାଗୁଛି, ମତେ ରକ୍ଷା କର, କେମିତି ରହିଲେ ମୋ ପୁଅକୁ ନହେଲେ ମତେ ଫେରେଇ ଦିଅ।